ବହୁତ ବର୍ଷ ପରେ ଅନୁଭବ ଭାଇଙ୍କ ସହିତ ଫେରିଛି। ଯୋଉ ଜାଗାଟା ଖାଲି ହେଇଯାଇଥିଲା, ସେଇଟା ପୂରଣ ହେଇଗଲା ଯେତେବେଳେ ଅନୁଭବ ଭାଇ। ମୁଁ ଜାଣିଥିଲି ଭାଇ ଭିତିରିଆ କଥା। ଯାତ୍ରା ଜଗତ ସରିଲା ସିଜନ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଇଣ୍ଟରଭ୍ୟୁ ଦେଲାବେଳେ ଭାବୁକ ହେଇଗଲେ ଆପଣଙ୍କର ଚର୍ଚ୍ଚିତ କମେଡ଼ିଆନ ଗୁଡୁ। ହଁ ଆଜ୍ଞା, ତାଙ୍କର ବିବାହ ଅସଫଳ ହେଲା ପରେ ଗୁଡୁ ଏବେ ବହୁତ ମନ ଦୁଃଖରେ ଥିଲେ। ତାଙ୍କୁ ରାନୀ ପଣ୍ଡା ଡାକିଥିଲେ ଯାତ୍ରା ପାର୍ଟିକୁ, କିନ୍ତୁ ସେଠାରେ ସିଏ ଭଲ ପରଫର୍ମାନ୍ସ କରିପାରୁନଥିଲେ। ତାପରେ ଅନୁଭବ ଭାଇଙ୍କ କାନରେ ତାଙ୍କ କଥା ପଡ଼ିଲା ଆଉ ଡାକିଲେ, ହେ ମୋଟା, ସେଠି କ'ଣ କରୁଛୁ? ତୁ ଚାଲିଆ, ମୁଁ ତତେ ଗୋଟେ ଫିଲ୍ମ ଦେବି ଆଉ ତୁ ଲାଲେ ଲାଲ ହେଇଯିବୁ।
हम करते हैं प्रबंध, आप चिंता मत करिए।
ହଁ, ଅନୁଭବ ଭାଇ ଗୁଡୁକୁ ମୋଟା ଡାକନ୍ତି, କାରଣ ବାଳୁଙ୍ଗା ଟୋକା ସମୟରେ ଗୁଡୁ ତାଙ୍କର ଏକ ଗୀତରେ ଡ୍ୟାନ୍ସ କରିଥିଲେ ଓ ସେ ଗୀତ ସୁପର ଡୁପର ହିଟ୍ ହେଇଥିଲା।
कैसा लगा मेरा मजाक?
ବର୍ତ୍ତମାନ ଅନୁଭବ ଭାଇଙ୍କର ବାଳୁଙ୍ଗା ଟୋକା 2.0ରେ ପୁଣି ଗୁଡୁକୁ ଲୋଡ଼ିଛନ୍ତି ଆଉ ଏ ଗୀତ ବି ସୁପର ଡୁପର ହିଟ୍ ହେଇଛି ଆଉ ଗୁଡୁ ଏହା ଶୁଣି ବହୁତ ଖୁସି ଅଛନ୍ତି।